ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ, ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ଗୋଟେ ଏମିତି ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି ଆଜି, ଯେଉଁଟାକି ସମ୍ବେଦନଶୀଳ ପ୍ରସଙ୍ଗ ତ କୁହାଯିବ ନିଶ୍ଚୟ, କିନ୍ତୁ କଥା ହେଉଛି ମଥା ନୁଆଇଲେ ମମତା, ଦୀଘା ଜଗନ୍ନାଥ ଧାମ ନୁହେଁ। ଏଇଟା ହେଉଛି ପ୍ରସଙ୍ଗ। ଦର୍ଶକ ବନ୍ଧୁ, କଥା ହେଉଛି ମମତା ଦିଦି କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଉଣାଧିକି, କାରଣ ସେ ଏମିତି ଗୋଟେ ବିରାଟ ବଡ଼ ମହାନ ଲୋକ ନୁହେଁ, ସମସ୍ତେ ଜାଣିବେ, କିଛି ଲୋକ ଜାଣିଛନ୍ତି। ମମତା ଦିଦି ଆମକୁ ଆଳୁ ଦିଅନ୍ତିନି, ହଇରାଣ କରନ୍ତି, ହରକତ କରନ୍ତି, ଆଉ ଦୀଘାରେ କରିଛନ୍ତି ଜଗନ୍ନାଥଙ୍କର ମନ୍ଦିର। ଧାମ ନୁହେଁ ଆଜ୍ଞା, ଯେ ଜଗନ୍ନାଥଙ୍କ ଧାମ କୁହାଯାଏ, ପୁରୀ କ'ଣ କୁହାଯିବ? ତେଣୁ ଏ କଥା ଆପଣମାନେ ବିଚାର କରନ୍ତୁ ଆଉ ଅନୁଧ୍ୟାନ କରନ୍ତୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ମମତା ବାନାର୍ଜୀ, ସେ ପ୍ରକୃତରେ ବାନାର୍ଜୀ କି ମୁଖାର୍ଜୀ ସେ କଥା ସିଏ ହିଁ କହିବେ, କିନ୍ତୁ ଲୋକ ଜାଣୁଛନ୍ତି ଯେ ମମତା ବାନାର୍ଜୀ। କଥା ହେଉଛି ସେ କେତେ ବଡ଼ ଭୟାନକ, କେତେ ବଡ଼ ଖତରନାକ ଲୋକ ଯେ କି ତାକୁ କହିବା ବାହାରେ ଆଉ କଳ୍ପନା ବାହାରେ ମଧ୍ୟ। କଥା ହେଉଛି ଦର୍ଶକ ବନ୍ଧୁ ଯେ ମମତା ବାନାର୍ଜୀ ଏମିତି ଏକ ଲୋକ, ଯେତେବେଳେ କି ତାଙ୍କର ଏମିତି କିଛି କାଣ୍ଡ କାରନାମା ଆପଣମାନେ ଜାଣିଲେ ବହୁତ ମାନେ ଯେଉଁଟାକି କ'ଣ କହିବେ, ଯେଉଁଟାକି ଆପଣଙ୍କର ଭାଷା ନଥିବ। ବିଗତ ଦିନମାନଙ୍କରେ ଓଡ଼ିଶାକୁ ସେ କେବେ ଚାହାନ୍ତି ନାହିଁ। ଓଡ଼ିଶା ଗୋଟେ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, କିନ୍ତୁ ସେ ଚାହାନ୍ତି ନାହିଁ ଯେ ଓଡ଼ିଶା ସହିତ ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ। ସବୁବେଳେ ଓଡ଼ିଶା ପ୍ରତି ତାଙ୍କର ଗୋଟେ ବୈମାତୃକ ଚିନ୍ତାଧାରା ଥାଏ। ଅତୀତରେ ବହୁତ କଥା ଆଳୁ ଘୋଟାଲା ବହୁତ ଯାଇଛି, କିନ୍ତୁ କଥା ହେଉଛି ଏବେ ଯେଉଁ ଗୋଟେ ନାଟକ ଡ୍ରାମା ଆରମ୍ଭ କଲେ, ଗୋଟେ ଯାତ୍ରା ପାର୍ଟି ସେ କଲେ, ଜଗନ୍ନାଥଙ୍କୁ ନେଇକି ଗୋଟେ ଯାତ୍ରା ପାର୍ଟି କରିଛନ୍ତି ଦୀଘାରେ, ତାକୁ କୁହାଯାଏ ଯାତ୍ରା ଦଳ, ଯାତ୍ରା ପାର୍ଟି। ଯାତ୍ରା ପାର୍ଟି କ'ଣ ନେଇଗଲେ ଏଠୁ। ଆଉ ଗୋଟେ ବଡ଼ କଥା କହିଲେ ତ କହିବ, ନହେଲେ ନ କହିଲେ ତ କୂଳ ଭାସି ଯାଉଛି, ଯେମିତି କଥା କୂଳ କୁଟୁମ୍ବ ଲାଜ। କିଛି ଲୋକ ବି ଅଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି। ଆପଣମାନେ ବୁଝିପାରୁଥିବେ, କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକ ଜଗନ୍ନାଥଙ୍କୁ ମଧ୍ୟ ବଳି ପକାଇ ପାରନ୍ତି, ଧର୍ମକୁ ବଳି ପକାଇ ପାରନ୍ତି, ଆଉ ଦେଶକୁ ମଧ୍ୟ ବିଭାଜନ କରିପାରନ୍ତି, ବିକ୍ରି କରିଦେଇ ପାରନ୍ତି। ଆଜ୍ଞା ହଁ, କଥା ହେଉଛି ଏ ଜଗନ୍ନାଥଙ୍କୁ ନେଇକି ସ୍ଥାପନ କଲେ କେଉଁଠି ନା ଦୀଘାରେ। ଲେଖିଲେ କ'ଣ? ଜଗନ୍ନାଥ ଧାମ। ଧାମ ଆଜ୍ଞା କେମିତି ହେଇଯିବ? ଏ କଥାକୁ ନେଇ ବଡ଼ ତୁମ୍ବି ତୁଫାନ ହେଲା ଓଡ଼ିଶାରେ। ଓଡ଼ିଶାରେ ବର୍ତ୍ତମାନ ସରକାର ଅଛନ୍ତି ମୋହନ ସରକାର, ଏବଂ ତଦନ୍ତ ବସିଲା ପରେ ନିଷ୍ପତ୍ତି ନିଆଗଲା ଏବଂ ତାଙ୍କୁ ଚିଠି ଦିଆଗଲା, ଜଣାଗଲା ଏଟା ଜଗନ୍ନାଥ ଧାମ ଲେଖିପାରିବ ନାହିଁ। ଏ ପାଇଁକି ବିଶ୍ୱଭୂଷଣ ହରିଚନ୍ଦନ ସିଏ ବି ଘୋର ବିରୋଧ କରିଛନ୍ତି ଏବଂ କହିଛନ୍ତି, ଏବଂ ଗଜପତି ମହାରାଜ ସିଏ ବି କହିଛନ୍ତି ଜଗନ୍ନାଥ ମନ୍ଦିର କୁହାଯିବ ଆଜ୍ଞା। ସେମିତି ଜଗନ୍ନାଥ ମନ୍ଦିର ବହୁତ ଜାଗାରେ ଅଛି, ଆପଣଙ୍କ ଗାଁରେ ଥିବ, ଆମ ଗାଁରେ ଅଛି, ସବୁ ଜାଗାରେ ଜଗନ୍ନାଥ ମନ୍ଦିର। କିନ୍ତୁ ଦୀଘାରେ ଜଗନ୍ନାଥ ମନ୍ଦିର ହେଲେ କିଛି ଅସୁବିଧା ଆମକୁ ନାହିଁ। କିନ୍ତୁ ମମତା ଯଦି ଚାଲାକ, ସେ ଭାବୁଥିଲେ କିଛି ଆସୁଥିଲେ ପର୍ଯ୍ୟଟନ ଆପଣଙ୍କର ୱେଷ୍ଟବେଙ୍ଗଲ ପୁରୀକି, ବୋଧେ ସେ ପର୍ଯ୍ୟଟନ ସେଇଠି ରହିଯିବ। ମମତା ଦିଦି, ଆପଣଙ୍କୁ ଲୋକ ଜାଣିଛନ୍ତି ଆପଣ କ'ଣ, ଆପଣ କେତେ ମିଛ, କେତେ ସତ, କେତେ କ'ଣ କଥା କହିପାରନ୍ତି, କେତେ ଭାଷଣ ଦେଇପାରନ୍ତି, ସେ କଥା ଲୋକ ଜାଣିଛନ୍ତି। ଖାଲି ଆପଣ ସରକାର ହେଲେ ବଡ଼ କଥା ନୁହେଁ। ଆପଣଙ୍କ ଆଗରୁ ଜ୍ୟୋତି ବସୁ, ସିଏ ବି ଆଜ୍ଞା 20 ବର୍ଷ 25 ବର୍ଷ ସରକାର ଥିଲେ। ଏଠି ଓଡ଼ିଶାରେ ବିଜେଡ଼ି ମଧ୍ୟ 24 ବର୍ଷ ସରକାର କରିଥିଲେ, ତେଣୁ ସେଇଟା ବଡ଼ କଥା ନୁହେଁ। କଥା ହେଉଛି କ'ଣ ଯେ ଆପଣ ଯେଉଁ ବାହାସ୍ଫୁଟିଆ କଥା ଗୋଟେ ଆମ ଓଡ଼ିଶାକୁ ଇଗ୍ନୋର କଲା ଭଳିଆ କଥା ନେଇକି ଆପଣ ମନ୍ଦିର କରିଦେଲେ ଏବଂ ଜଗନ୍ନାଥ ଧାମ ଲେଖିଦେଲେ, କ'ଣ ମନ ଇଚ୍ଛା ଲେଖିଦେବେ ଆପଣ? କ'ଣ ଜଗନ୍ନାଥ ଆପଣଙ୍କର? ଆପଣ ଆପଣଙ୍କୁ ନିଜେ ଚିହ୍ନିଛନ୍ତି? ଆପଣ ଆପଣଙ୍କୁ ନିଜେ ଚିହ୍ନିଛନ୍ତି କି? ରାଜନୀତି ଜିତିବା, ମନ୍ତ୍ରୀ ହେବା, MLA ହେବା, ସେଇଟା ଆଜ୍ଞା ବଡ଼ କଥା ନୁହଁ। ଆପଣ ଥିଲେ, ଆପଣ ପୂର୍ବରୁ ବି ଥିଲେ ଜ୍ୟୋତି ବସୁ, ସିଏ ବି 20 ବର୍ଷ 25 ବର୍ଷ ସରକାର କରିଛନ୍ତି ୱେଷ୍ଟବେଙ୍ଗଲରେ, ସେଇଟା କଥା ନାହିଁ। କଥା ହେଉଛି କ'ଣ, ଏଇ ଯେଉଁ ଓଡ଼ିଶା ପ୍ରତି ଗୋଟେ ଅପମାନ କରିବା, ଓଡ଼ିଶାକୁ ହେତାଦର କରିବା, ସେ କାମ ଭୁଲି ଯାଆନ୍ତୁ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ଶୁଦ୍ଧ ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ଆଗାମୀ ଥରେ, ସେତେବେଳେ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.